ବଡୁବ, ତମେ ମାନେ ପିଲାବେଳେ କ'ଣ କରୁଥିଲ ବୋ? ହଁ ବଡୁ, ମାନେ ପିଲାବେଳେ କ'ଣ କରୁଥିଲ?
କାମ କରୁଥିଲି। ମୁଁ ଆରପାଳି ଯାଇ ଚାଲି। ଧୂଆଁ ହେଲା। ମୂଳ କଥା କହିବି ନା ଅଗ କଥା?
ନାଇଁ, ପୁରା ଫାଷ୍ଟ ପୁରା।
ଫାଷ୍ଟ।
ହଁ ବଡୁ।
ରିକ୍ସା ଚଲାଉଥିଲି। ହଁ।
ରିକ୍ସା ଚଲାଉଥିଲ?
ମୋ ଭାଇ ଆଣିଲା ଗୋଟେ 800 ଟଙ୍କା ଦେଇକି ରିକ୍ସା। ମୂଳରୁ ସେଇଟା ଭିଡ଼ କୁଣ୍ଠୁ ସାଙ୍ଗରେ ଗଲେ 800 ଟଙ୍କା ଦେଇକି ରାଞ୍ଚିରୁ ଗୋଟେ ରିକ୍ସା ଆଣିଲେ।
କୁଣ୍ଠୁ ସାଙ୍ଗେ? ଏଇ ଆମ ଗାଁ କୁଣ୍ଠୁ ତ?
ଚେମା ଭାଇ କୁଣ୍ଠୁ।
ତ ଚେମା ଭାଇ।
ତାପରେ ଯଦି ନୂଆ ରିକ୍ସା ଆଣିଲା ଭାଇ, କହିଲା କ'ଣ ଆଣିଛି ବହୁତ ଟଙ୍କା, ନୂଆ ରିକ୍ସା ଆଣିଛୁ ଆଉ ବୋଲେ ଶିଖେ ଟିକେ। ଆମ ଗାଁରେ ଛୁଆ ବାହାରେ, ଆମ ଗାଁରେ ବାହାରିଲେ ଯଦି ଗାଡ଼ିରେ ବସେଇନି, ଗାଡ଼ିରେ ଛୁଆ ବସେଇନି, ଗଲି ନୂଆ ସାମ ମା ସିଏ କହୁଛି, ଏ ରିକ୍ସାବାଲା।
ଏଇ ଆମ ସେଇ ସାମ ମା।
ଏ ରିକ୍ସାବାଲା, ଟିକେ ମୋତେ ନେଇଯିବୁ କି? ମୁଁ କହିଲି କେଉଁଠି ଲୋ ମାଉସୀ? ମାଉସୀ ଡାକ୍ତରଖାନା।